ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି। ଯାତ୍ରା ଲାଇନ୍ ମୋର 7 ବର୍ଷ ହେଇଗଲା।
ଆଗରୁ?
ଆଗରୁ ଘରେ ଥିଲି, କ'ଣ କରିବି? ମୁଁ ପଢ଼ିଛି ମେଟ୍ରିକ୍ ଯାଏଁ। ନାଇଁ, ମୋ ଭଉଣୀ ଭିଣେଇ ଅଛନ୍ତି, ଟାହିଆ ମାମା ଯେ ମୋ ଭଉଣୀ ଆଉ ଭିଣେଇ, ସେ ତାଙ୍କ ଥ୍ରୁ ଆସିଥିଲି। ଆଗରୁ ପାର୍ବତୀରେ ଥିଲି, ଇଷ୍ଟର୍ଣ୍ଣରେ ଥିଲି, ରଙ୍ଗମହଲରେ ଥିଲି, ଧଉଳିରେ ଥିଲି, ପୁଣି ଏ ରଙ୍ଗମହଲରେ ରହିଛି ଆଉ।
କୋଉ ପାର୍ଟିକି ଯିବେ?
ଯାତ୍ରା ରାଜନନ୍ଦିନୀ ଯାଉଛି। ହଁ, ପସନ୍ଦ ଅଛି, ନେଗେଟିଭ୍ ପଜିଟିଭ୍ ମିଶେଇକି ଦେଇଛନ୍ତି। ଆଉ ମୁଁ ଅସ୍ମିତା ଅନୁସୟା, ଆଇନ ମୋର କିଛି ବି କରିପାରିବନି, କିଛି କରିପାରିବନି। ମୁଁ ଅସ୍ମିତା ଅନୁସୟା, ଯେମିତି ହେଲେ ଜାମିନରେ ଆସିବି, ଆଉ ତା ପୂର୍ବରୁ ତୋ କଥା, ସେ ନନସେନ୍ସ ଜଗା କଥା ବୁଝି ଦେଇଯିବି। ଏ ଜଗା। ହଁ, ଆଶା କାହିଁ ରଖିବିନି? ମନପସନ୍ଦ ରୋଲ୍ ନ ମିଳିଲେ ତ ଭଲ ଲାଗିବନି କରିବା ପାଇଁ। ଆଉ ବି ମୋର ଆଶା ଅଛି ଭଲ ମିଳିବ। ଆଉ କମିଟି, ସବୁ କମିଟି ଖରାପ ଦେଉନାହାନ୍ତି, ସବୁ ପ୍ରାୟ ଏଠି ଭଲ ମିଳୁଛି। ଆଉ ଯେଉଁଠି ନାହିଁ, ଆଉ ସେ କେଉଁଠୁ ଆଣ କରିବେ? ନିହାତି ଆମେ ଯେତେବେଳେ ଆକ୍ଟିଂ କରୁଛୁ, କାହାକୁ ଟଏଲେଟ୍ ଲାଗୁଛି, ତାଙ୍କର କର୍ତ୍ତବ୍ୟ ଯେତେବେଳେ ଆଣୁଛନ୍ତି ଏଗ୍ରିମେଣ୍ଟ କରିକି, ଯେମିତି ହେଲେ ଟଏଲେଟ୍ ଗୋଟେ ଯୋଗାଇ ଦେବା କଥା। ଆଉ ଏଇଟା ବି ଆମର ଯାତ୍ରା କଳାକାରମାନେ ବି ଦାବି କରିବାଟା ବି ଉଚିତ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।